ହ୍ୟାଲୋ, ହାଏ, ନମସ୍କାର। ମୁଁ ଆନନ୍ଦ, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଆମର ନୂଆ ଟପିକ୍ରେ। ଆଜିର ଟପିକ୍ ହେଲା, ଯଦି ଆପଣମାନେ ଏମିତି କ୍ରିଏଟିଭ୍ ଷ୍ଟାଟସ୍ ଭିଡ଼ିଓ ତିଆରି କରିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓରେ ୟୁଜ୍ ହୋଇଥିବା ସବୁ ମେଟେରିଆଲ୍ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଏବଂ କମେଣ୍ଟ ସେକ୍ସନରେ ଦେଇଦେଇଛି, ଆପଣ ସେଠୁ ଯାଇ ଡାଉନଲୋଡ଼ କରିପାରିବେ। ଯଦି ଆପଣ ସେଠୁ ବି ଡାଉନଲୋଡ଼ କରିପାରୁନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ଫଲୋ କଲା ପରେ ସେଠୁ ଆପଣମାନେ ମୋତେ ମେସେଜ୍ କରନ୍ତୁ। ଯେଉଁମାନେ ଡାଉନଲୋଡ଼ କରିପାରୁନାହାନ୍ତି, ମୁଁ ସେମାନଙ୍କ ପାଖକୁ ସବୁ ମେଟେରିଆଲ୍, ଫଟୋ ଯାହା ୟୁଜ୍ ହେଇଥିବ, ମୁଁ ତାକୁ ସେଣ୍ଡ କରିଦେବି। ଯଦି ଆପଣ ବି ଏଇ ଭିଡ଼ିଓଟିକୁ ମଧ୍ୟ ଡାଉନଲୋଡ଼ କରିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଆପଣ ସେଠୁ ଡାଉନଲୋଡ଼ କରିପାରିବେ।
ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ, 9:16 ରେସିଓ ସିଲେକ୍ଟ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଗୋଟେ ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ଫଟୋଟେ ଆଡ଼୍ କରିଦେବେ। ଇମେଜ୍ ଆସେଟ୍ସ ଉପରେ କ୍ଲିକ୍ କରିକି ଆପଣ ଏଠି କ'ଣ କରିବେ? ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ଆଡ଼୍ କରିନେବେ। ଠିକ୍ ଅଛି। ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ଆଡ଼୍ କଲା ପରେ ଯେତିକି ସେକେଣ୍ଡ ଆପଣ ଭିଡ଼ିଓ କରିବା ପାଇଁ ଚାହୁଁଥିବେ, ଆପଣ ସେତିକି ସେକେଣ୍ଡର ଲେନ୍ଥ ବଢ଼େଇଦେବେ। ଠିକ୍ ଅଛି। ବଢ଼େଇଲା ପରେ କ'ଣ କରିବେ? ଆଉ ଥରେ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋଟେ ଏଠି ଆଡ଼୍ କରିବେ। ଦେଖନ୍ତୁ, ଏଇ ବ୍ୟାକଗ୍ରାଉଣ୍ଡ ଫଟୋଟି ମୁଁ ଆଡ଼୍ କଲି। ବ୍ୟାକଗ୍ରାଉଣ୍ଡ ଫଟୋଟି ଆଡ଼୍ କଲା ପରେ ୟାର ଲେନ୍ଥ ମଧ୍ୟ ଆପଣ କ'ଣ କରିବେ ନା ସେତିକି ସେକେଣ୍ଡ ମଧ୍ୟ ବଢ଼େଇଦେବେ। ଠିକ୍ ଅଛି। ବଢ଼େଇଲା ପରେ ୟାକୁ କ'ଣ କରିବେ? ଏତିକିରେ ଜୁମ୍ କରିଦେବେ। ଠିକ୍ ଅଛି। ଜୁମ୍ କଲା ପରେ ଆଉ ଥରେ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ମିଡ଼ିଆ ଉପରେ କ୍ଲିକ୍ କରି ଏଠି ଗୋଟେ ଭିଡ଼ିଓଟେ ଆପଣ ଏଠି ଆଡ଼୍ କରିଦେବେ। ଦେଖନ୍ତୁ, ଏଇ ଭିଡ଼ିଓଟି ମୁଁ ଆଡ଼୍ କରିଦେଲି। ଯଦି ଆପଣମାନେ ଏମିତି ଭିଡ଼ିଓ ତିଆରି କରିବା ପାଇଁ ଚାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ସେଠୁ ଦେଖିକି ଜାଣିପାରିବେ ଯେ ଏଇ ଭିଡ଼ିଓଟି କେମିତି ତିଆରି ହୁଏ। ଯଦି ଆପଣମାନେ ଆଗରୁ ଦେଖିଛନ୍ତି, ତାହେଲେ ପ୍ରଥମେ ଏଇ ଭିଡ଼ିଓଟିକୁ ତିଆରି କରିଦେବେ। ଠିକ୍ ଅଛି। ତିଆରି କରିସାରିଲା ପରେ ତାପରେ ଏ ଭିଡ଼ିଓଟି ତିଆରି କରିବେ। ଠିକ୍ ଅଛି। ଦେଖନ୍ତୁ, ଏଇ ଭିଡ଼ିଓଟି ତିଆରି କରିସାରିଲା ପରେ ଏଠି ଆଡ଼୍ କରିଦେବେ। ଏ ଭିଡ଼ିଓଟି ଆଡ଼୍ କଲା ପରେ କ'ଣ କରିବେ? ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିକି କ୍ରପିଂ ଅପସନ୍କୁ ଆସିବେ। ଠିକ୍ ଅଛି। କ୍ରପିଂ ଅପସନ୍କୁ ଆସିକି ଏଠି କ'ଣ କରିବେ? ମାସ୍କ ଅନ୍ କରିଦେବେ। ସେପ୍ ଯେଉଁ ଲେଖା ହେଇଛି, ଦେଖନ୍ତୁ, ଏଇଠି ହ୍ୱାଇଟ୍ କଲର୍ ଅଛି ବକ୍ସ, ତା ଉପରେ କ୍ଲିକ୍ କରନ୍ତୁ। କଲା ପରେ ଏଇ ଯେଉଁ ରାଉଣ୍ଡ ଗୋଲ ସର୍କଲ୍ ଅଛି, ୟା ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି। କ୍ଲିକ୍ କଲା ପରେ ଏକୁ ଏମିତି ନେଇକି ଆଡ଼ଜଷ୍ଟ କରନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଆଡ଼ଜଷ୍ଟ କରନ୍ତୁ। ଠିକ୍ ଅଛି। ଆଡ଼ଜଷ୍ଟ ହେଲା ପରେ କ'ଣ କରିବେ ନା ଏଠି ଠିକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି। ଠିକ୍ ଉପରେ କ୍ଲିକ୍ କଲା ପରେ ଏକୁ କ'ଣ କରିବା? ଆମେ ଛୋଟ କରିଦେବା। ଛୋଟ କରିକି ମେଜରମେଣ୍ଟ କରିକି ୟା ସହିତ ଆମେ ଯେମିତି ୟାକୁ ମିଶାଇ ଦେବା। ଠିକ୍ ଅଛି। ଦେଖନ୍ତୁ, ଆମେ ଏଇଠି ଆଡ଼୍ କରିଦେଲେ। ଠିକ୍ ଅଛି। ଆଡ଼୍ କଲା ପରେ ଏଠି ଆମେ କ'ଣ କରିବା? ଏଠି ଆମେ କ'ଣ କରିବା ନା ଏଇ ଯେଉଁ ଫଟୋଟି ଆମେ ଆଡ଼୍ କରିଥିଲେ, ଏଇ ଦେଖନ୍ତୁ, ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଫଟୋଟି ଆଡ଼୍ କରିଥିଲେ, ମୁନ୍ ବ୍ୟାକଗ୍ରାଉଣ୍ଡ ଫଟୋଟି ଆଡ଼୍ କରିଥିଲେ, ତାପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କରି କ'ଣ କରିବା? ଯେଉଁ ଚାବି ଆଇକନ୍ ଅଛି, ଚାବି ଆଇକନ୍ ଉପରେ କ୍ଲିକ୍ କରିବା। ଠିକ୍ ଅଛି। ଚାବି ଆଇକନ୍ ଉପରେ କ୍ଲିକ୍ କରିକି ଏତିକି ବାଟ ନେଇ ଆସିବା, 8 ସେକେଣ୍ଡ ପର୍ଯ୍ୟନ୍ତ ନେଇ ଆସିବା। ଠିକ୍ ଅଛି। 8 ସେକେଣ୍ଡ ପର୍ଯ୍ୟନ୍ତ ଆଣିଲା ପରେ କ'ଣ କରିବା ନା ଦେଖନ୍ତୁ, 8 ସେକେଣ୍ଡ ପରେ ଆଣିଲା ଆଉ କ'ଣ କରିବା ନା ୟାକୁ ଏମିତି ଜୁମ୍ କରିଦେବା। ଦେଖନ୍ତୁ, ଏମିତି ଜୁମ୍ କରିଦେବା ପୁରା। ଠିକ୍ ଅଛି। ଏତିକି ଆମେ ଜୁମ୍ କରିନେଲେ। ଏତିକି ଜୁମ୍ କରିଦେଲେ। ଜୁମ୍ କରିକି ଏଠି ଠିକ୍ ମାରିଦେଲେ। ଠିକ୍ ଅଛି। ତାପରେ ପୁଣି ପ୍ରଥମକୁ ପଳେଇ ଆସିକି ଏଇ ଭିଡ଼ିଓଟି ଆମେ ଆଡ଼୍ କରିଥିଲେ, ତାପରେ କ୍ଲିକ୍ କରି ପୁଣି ଚାବି ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଚାବି ଉପରେ କ୍ଲିକ୍ କରି ପୁଣି 8 ସେକେଣ୍ଡ ପାଖକୁ ପଳେଇ ଆସିବେ। ଦେଖନ୍ତୁ, ଏତିକି ବାଟ ପଳେଇ ଆସିବେ। ଏତିକି ବାଟ ଆଇଲା ପରେ ୟାକୁ କ'ଣ କରିବେ ନା ଜୁମ୍ କରିଦେବେ। ଜୁମ୍ କରିକି ଏଇ ସିଧାରେ ଆଣିକି ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ଏଇଠି ଆଣିକି ୟାକୁ ଏମିତି ଆଡ଼ଜଷ୍ଟ କରିନେବେ। ତାପରେ କ'ଣ କରିବେ? ଦେଖନ୍ତୁ, ହେଇଗଲା। ହେଲା ପରେ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠୁ ଗୋଟେ ଆମେ ଆଉ ଗୋଟେ PNG ଫଟୋଟେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଏଇ PNG ଫଟୋଟି ମୁଁ ଏଠି ଆଡ଼୍ କଲି। ୟାର ଲେନ୍ଥ ମଧ୍ୟ ଆମେ କ'ଣ କରିବା ନା ଆଡ଼୍ କରିନେବା। ଠିକ୍ ଅଛି। କଲା ପରେ ଏକୁ କ'ଣ କରିବା ନା ଏକୁ ଏତିକିରେ ଆଣିକି ଏଇଠି ଆଣିକି ଆଡ଼ଜଷ୍ଟ କରିକି ଏଠି ରଖିଦେବା। ଠିକ୍ ଅଛି। ରଖିଲା ପରେ କ'ଣ କରିବା ନା ସେ ଫଟୋ ଉପରେ କ୍ଲିକ୍ କରିବା। PNG photo ଉପରେ କ୍ଲିକ୍ କରି ଚାବି ଆଇକନ୍ ଉପରେ କ୍ଲିକ୍ କରିବା। ଠିକ୍ ଅଛି। ଚାବି ଆଇକନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଚାବି ଆଇକନ୍ ଉପରେ କ୍ଲିକ୍ କରି ଏଇଠି ଆଇଲା। ଏଠି ଆଇଲା ପରେ ଦେଖନ୍ତୁ, ଏକୁ ଟିକେ ତଳକୁ ନେଇ ଆସିବେ। ଠିକ୍ ଅଛି। ପୁଣି ଆଉ ଟିକେ ଆଗକୁ ଆଣିବେ। ଏକୁ କ'ଣ କରିବେ? ଆଉ ଟିକେ ତଳକୁ ନେଇ ଆସିବେ। ଠିକ୍ ଅଛି। ଆଉ ଟିକେ ଆଗକୁ ଆସିବେ।
ୟାକୁ କ'ଣ କରିବେ? ଆଉ ଟିକେ ତଳକୁ ନେଇ ଆସିବେ। ପୁଣି ଆଉ ଟିକେ ଆଗକୁ ଆସି ୟାକୁ କ'ଣ କରିବେ? ପୁରା ତଳକୁ ନେଇଯିବେ। ଠିକ୍ ଅଛି। ନେଲା ପରେ ୟାକୁ କ'ଣ କରିବେ ନା ଠିକ୍ ମାରିଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ।
ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।